ସବୁ ପାଳ ଛତୁ ଚାଷୀମାନଙ୍କର ଆଶା ଥାଏ ବେଡ୍ ପିଛା ଖୁବ୍ ଭଲ ପ୍ରଡକ୍ସନ୍ ନେବା, କିନ୍ତୁ ଚାଷ ମଝିରେ ଆମେ ଭୁଲି ଯାଇଥାଉ ଆମର ପାଳ ଛତୁର ବେଡ଼୍ର ପଲିଥିନ୍ଟିକୁ ସଠିକ୍ ଭାବରେ ସାନିଟାଇଜ୍ କରିବା ପାଇଁ। ସାନିଟାଇଜ୍ ସଠିକ୍ ଭାବରେ ନହେଲେ ଆମର ବେଡ଼୍ରେ ବହୁତ ପ୍ରକାର ରୋଗ ହେଇଥାଏ ଛତୁରେ ଏବଂ ବହୁତ ପ୍ରକାରର ଫଙ୍ଗସ୍, ଆମର ମୋଲ୍ଡ ଆସିଥାଏ, ଯାହାଫଳରେ ପ୍ରଡକ୍ସନ୍ କମିଯାଏ। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଆମେ ପାଳ ଛତୁ ବେଡ଼୍ର ପଲିଥିନ୍କୁ ସାନିଟାଇଜ୍ କରିବା ପାଇଁ ପ୍ରଥମେ ଆମେ ପାଣିରେ କିଛି ଘରେ ଥିବା ଡିଟର୍ଜେଣ୍ଟକୁ ଆମେ ୟୁଜ୍ କରିବା, ତା ସହିତ ବବିଷ୍ଟିନ୍ ମଧ୍ୟ ଆମେ ୟୁଜ୍ କରିବା ଆମର ପାଳ ଛତୁ ବେଡ଼୍ର ପଲିଥିନ୍କୁ ସଠିକ୍ ଭାବରେ ସାନିଟାଇଜ୍ କରିବା ପାଇଁ। ଯଦି ଆପଣ ଆପଣଙ୍କର ପ୍ରତି ଅମଳ ପରେ ପରେ ପଲିଥିନ୍କୁ ସଠିକ୍ ଭାବରେ ସାନିଟାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କର ବେଡ଼୍ରେ ଆସୁଥିବା ପ୍ରଡ଼କ୍ସନ୍ କେବେ କମିବ ନାହିଁ ଏବଂ ସଠିକ୍ ଭାବରେ ଆପଣ ଚାଷ ପୁରା ସିଜନ୍ ଯାକ ଆପଣ କରିପାରିବେ। ତେଣୁ ଏଇଠି ଆପଣ ଦେଖୁଛନ୍ତି, ଆପଣଙ୍କ ଘରେ ଥିବା ଡିଟର୍ଜେଣ୍ଟ ପ୍ଲସ୍ ଆପଣ ବବିଷ୍ଟିନ୍ ନେବେ, ଯେଉଁଟାକି ପାଣିରେ ଆପଣ ଭଲ ଭାବରେ ତାକୁ ମିଶାଇକି ଆମେ ସାନିଟାଇଜର ପ୍ରଥମ ଷ୍ଟେପ୍ ପ୍ରକ୍ରିୟା ଆମେ ଆରମ୍ଭ କରିବା। ସେଇଟା ହେଲା ଆମର ପାଳ ଛତୁ ବେଡ଼୍ର ପଲିଥିନ୍କୁ ଆମେ ସାନିଟାଇଜ୍ କରିବା। ତେଣୁ ପ୍ରୋସେସଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ କେମିତି ଆପଣ ସାନିଟାଇଜ୍ କରୁଛନ୍ତି ଏବଂ କ'ଣଟା ଭୁଲ ଆପଣଙ୍କର ହେଇପାରୁଛି। ତେଣୁ ଏଠି ଆପଣ ସ୍ପ୍ରେ କ୍ୟାନ୍ରେ ଆପଣଙ୍କର ଯେଉଁ ସଲ୍ୟୁସନ୍ ଆମେ ତିଆରି କଲେ, ସେଇଟାକୁ ଆମେ ସ୍ପ୍ରେ କ୍ୟାନ୍ରେ ନେଇଯିବା। ଯଦି ସ୍ପ୍ରେ can ନାହିଁ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସିମ୍ପଲ୍ ବକେଟ୍ରେ ମଧ୍ୟ ପାଣି ନେଇପାରିବେ। ଏଠି ଆମର ଉଦ୍ଦେଶ୍ୟ ହେଲା ଆମର ପଲିଥିନ୍ଟି ସଠିକ୍ ଭାବରେ ଜୀବାଣୁ ମୁକ୍ତ ହେବା ଦରକାର, ଯାହାଫଳରେ ଆମର କଣ୍ଟାମିନେସନ୍ ଆମର ବେଡ଼୍ରେ ହେବ ନାହିଁ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଖୋଲା ଜାଗାରେ ଛତୁର ପଲିଥିନ୍ଟିକୁ, ଯେଉଁ ବେଡ଼୍ର ପଲିଥିନ୍କୁ ଆପଣ ଏମିତି ଲମ୍ବା ଲମ୍ବା କରିକି ଶୁଆଇ ଦେବେ, ଯାହାଫଳରେ ସବୁ ଏରିଆରେ ଆପଣ ସଠିକ୍ ଭାବରେ ସ୍ପ୍ରେ କରିପାରିବେ, ତାକୁ ସ୍କ୍ରବ୍ କରିପାରିବେ ଆମେ। ତାପରେ ଆମର ସାନିଟାଇଜ୍ ପ୍ରକ୍ରିୟା ଶେଷ ହେବ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିବେ, ଏଇଠି ଲମ୍ବା ଲମ୍ବା କରିକି ରଖାଯାଇଛି ଆମର ପାଳ ଛତୁ ବେଡ଼୍ର ପଲିଥିନ୍ ଏବଂ ତାକୁ ସ୍ପ୍ରେ କରାଯାଉଛି ଯେଉଁ ସଲ୍ୟୁସନ୍ରେ, ତା ସହିତ ସ୍କ୍ରବ୍ ମଧ୍ୟ କରାଯାଉଛି ସ୍କ୍ରବରରେ, ତାକୁ ଘଷିକି ଭଲ ଭାବରେ। ଆମେ ଦେଖିଥିବେ, ଆପଣଙ୍କର ପ୍ରଥମ ପ୍ରଡ଼କ୍ସନ୍ ପରେ ବେଡ଼୍ର ପଲିଥିନ୍ର କଣ୍ଡିସନଟା ଖରାପ ହେଇଯାଇଥାଏ, କଳା ହେଇଯାଇଥାଏ, କିଛି କିଛି ଆପଣଙ୍କର ବ୍ଲୁ ହେଇଯାଇଥାଏ, ଆପଣ ଦେଖିପାରିବେ। କାରଣ ଯେଉଁ ଆମର ମୋଲ୍ଡ ଅଛି, ମୋଲ୍ଡ ଗୁଡ଼ା ଲାଗିଯାଇଥାଏ ଆମର ପଲିଥିନ୍ରେ ଏବଂ ପାଳ ଛତୁ ବେଡ଼୍ର ଯେଉଁ ପାଣି ଗୁଡ଼ା ଥାଏ, ସେଟା ମଧ୍ୟ ଜରିରେ ଆପଣ ପଲିଥିନ୍ରେ ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଥାଏ, ଯାହାଫଳରେ ଯେତେ ପ୍ରକାର ରୋଗ ରହିଲା, ଯେତେ ପ୍ରକାର ମୋଲ୍ଡ, ସେସବୁ ପଲିଥିନ୍ରେ ଆସିଯାଇଥାଏ। ଏବଂ ଯଦି ସେଇଟାକୁ ଆପଣ ରିୟୁଜ୍ ଫେର ଥରେ କରୁଛନ୍ତି, ବିନା ସାନିଟାଇଜ୍ ଯଦି ଆପଣ ବେଡ଼୍ରେ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କ ବେଡ଼୍ କଣ୍ଟାମିନେସନ୍ ହେଇଯିବ ଏବଂ ପ୍ରଡ଼କ୍ସନ୍ ଆପଣଙ୍କର ଜିରୋ ହେଇପାରେ ବା ବିଲକୁଲ ନ ଆସିପାରେ। ତେଣୁ ଏଇଠି ଆପଣ ଦେଖୁଛନ୍ତି, ସ୍ପ୍ରେ ହେଉଛି, ତା ସହିତ ସ୍କ୍ରବିଂ ମଧ୍ୟ କରାଯାଉଛି। ଏଇଟା ପ୍ରଥମ ଷ୍ଟେପ୍ରେ ସାନିଟାଇଜ୍ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ଟି ଆମର ସାନିଟାଇଜ୍ ହେଲା ଏବଂ ସାଇଡ଼୍ ବାଇ ସାଇଡ଼୍ ସ୍କ୍ରବିଂ କରିବା ଦ୍ୱାରା ଯେତେ ପ୍ରକାର ମୋଲ୍ଡ ଅଛି, ଜୀବାଣୁ ଅଛି, ସେଗୁଡ଼ା ମଧ୍ୟ ସଫା ହେଉଛନ୍ତି। ଏବଂ ଏ ପ୍ରକ୍ରିୟା ଆପଣ ପ୍ରତି ପ୍ରଡ଼କ୍ସନ୍ ପରେ ପରେ ଯଦି ଦୋହରାଉଛନ୍ତି, ତାହେଲେ ଆପଣଙ୍କର ଫାର୍ମଟା ହେଲ୍ଦି ରହିବ, ସୁସ୍ଥ ରହିବ ଏବଂ ପ୍ରଡ଼କ୍ସନ୍ ସେଇ ଅନୁସାରେ ବହୁତ ଭଲ ଆସିବ। ତାପରେ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? କିଛି ବ୍ଲିଚିଂ ନେଇକି ଆମେ ପାଣିରେ ମିଶାଇକି ବ୍ଲିଚିଂ, ସେଇଟା ଆପଣ ଯେଉଁ କୁଣ୍ଡରେ ପଲିଥିନ୍ଟିକୁ ଧୋଇବେ, ତାକୁ ମଧ୍ୟ ଆମେ ସାନିଟାଇଜ୍ କରିବା ପାଇଁ ପଡ଼ିବ। ତେଣୁ ସେଥିରେ ଆପଣ ବ୍ଲିଚିଂ ମିଶାଇକି ସେ କୁଣ୍ଡଟିକୁ ଆମେ ସାନିଟାଇଜ୍ କରିବା, ଯେଉଁ ପାଣିରେ ଆମେ ପଲିଥିନ୍ଟିକୁ ଧୋଇବା, ଯେଉଁଟା ଆମର ଛାତ ଉପରେ ସ୍କ୍ରବ୍ ହେଉଛି। ଏଠି ଆପଣ ଦେଖୁଛନ୍ତି, କୁଣ୍ଡରେ ଯେଉଁଠି ଆମର ପଲିଥିନ୍ଟି ଧୁଆଯିବ, ସେଠି ଚାରିଆଡ଼େ ଆମେ ବ୍ଲିଚିଂର ପାଣି ପକାଇଲେ, ଯାହାଫଳରେ ପାଣିଟା ବି ଆମର ସାନିଟାଇଜ୍ ହେଲା। ତେଣୁ ଏଠି ବି ଯେଉଁ ଜୀବାଣୁ କୀଟାଣୁ ଥିବେ, ସେମାନେ ମଧ୍ୟ ସାନିଟାଇଜ୍ ହେଇଗଲେ ଭଲ ଭାବରେ। ତାପରେ ପ୍ରୋସେସ୍ ଆମର ନେକ୍ସଟ ଷ୍ଟେପ୍ ହେଲା ପଲିଥିନ୍ଟିକୁ ଭଲ ଭାବରେ ଧୋଇବା ଏବଂ ତାକୁ ଖରାରେ ଆପଣ ଶୁଖେଇକି ଭଲ ଭାବରେ, ତାପରେ ଆପଣ ରିୟୁଜ୍ କରିପାରିବେ। ଏଥିରେ ଇଏ ପଲିଥିନ୍ଟି ସମ୍ପୂର୍ଣ୍ଣ ଭାବରେ 100% ସାନିଟାଇଜ୍ ହେଇଛି ଏବଂ ଏଥିରେ କୌଣସି ପ୍ରକାର ଜୀବାଣୁ କୀଟାଣୁ ନାହାନ୍ତି, ଯିଏକି ଆପଣଙ୍କର ବେଡ଼୍କୁ କଣ୍ଟାମିନେସନ୍ କରିବେ। ତେଣୁ ଯଦି ଆପଣ ସର୍ଟକଟ୍ରେ ପଲିଥିନ୍ଟିକୁ ଧୋଉଛନ୍ତି, ସର୍ଟକଟ୍ରେ ପଲିଥିନ୍ଟିକୁ ସାନିଟାଇଜ୍ କରିକି ବେଡ଼୍ ପକାଉଛନ୍ତି, ତାହେଲେ ତାର ପରିଣାମ ଆପଣ ଦେଖିବେ, ଆପଣଙ୍କ ବେଡ଼୍ରେ ପ୍ରଡକ୍ସନ୍ କମିଯିବ ଏବଂ କୌଣସି ନା କୌଣସି ଲେୟାରରେ ଆପଣ ଦେଖିବେ ସେଠି ମୋଲ୍ଡ ଆସିଯାଇଥିବ। ଏଥର ଉପର ଲେୟାର ନହେଲେ ମଝି ଲେୟାରରେ ଆପଣ ଦେଖିବେ ନିଶ୍ଚୟ କୌଣସି ପ୍ରକାର ମୋଲ୍ଡ ଆସିଯାଇଥିବ। ତାର ପ୍ରଥମ କାରଣ ହେଲା ଆପଣଙ୍କର ଗୋଟେ ପଲିଥିନ୍ରୁ ବେଡ଼୍କୁ ଆପଣଙ୍କର କଣ୍ଟାମିନେସନ୍ ସ୍ପ୍ରେଡ଼୍ ହେଇଥାଏ, ଯଦି ସେଇଟା ସଠିକ୍ ଭାବରେ ସାନିଟାଇଜ୍ ନ ହେଇଥାଏ, ବିଶୁଦ୍ଧିକରଣ ଯଦି ସଠିକ୍ ଭାବରେ ନ ହେଇଥାଏ। ଭିଡ଼ିଓଟି କେମିତି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।